ରାଜ୍ୟର ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟାରେ ସୁଧାର ଆଣିବା ପାଇଁ ଛାତ୍ର ସଂସଦ ନିର୍ବାଚନ କରାଇବାକୁ ସ୍ୱର ଉତ୍ତୋଳନ କରିଛି ଛାତ୍ର କଂଗ୍ରେସ। ଏଥିପାଇଁ କଟକ ଜିଲ୍ଲା ନିଆଳିରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଯୁଡେଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ କଲେଜରେ ଛାତ୍ର ସଂସଦ ନିର୍ବାଚନ କରାଇବାକୁ ଦାବି କରିଥିଲେ। ଏହାସହ କଲେଜରେ ଖାଲି ପଡ଼ିଥିବା ଶିକ୍ଷକ ତଥା ଅନ୍ୟ କର୍ମଚାରୀ ପଦବୀ ପୂରଣ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସମ୍ପର୍କିତ ସମସ୍ୟାର ସମାଧାନ ଏବଂ କ୍ୟାମ୍ପସରେ ବିଜୁ ଛାତ୍ର ନେତା ଓ ଏବିଭିପିର ହିଂସା ବନ୍ଦ କରିବାକୁ ଦାବି କରିଥିଲେ। ସମସ୍ତେ ନିଆଳି ନୂଆଗାଁ କଲେଜର ମୁଖ୍ୟ ଫାଟକ ନିକଟରେ ଘଣ୍ଟନାଦ କରି ଦାବି ଜଣାଇଥିଲେ। ଏହି ବିରୋଧ କାର୍ଯ୍ୟକ୍ରମରେ ଓଡ଼ିଶା ଛାତ୍ର କଂଗ୍ରେସର ସମ୍ପାଦକ ବାସୁଦେବ ସାହୁ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ବସ୍ତିଆ, ଯୁବ କଂଗ୍ରେସ ସଭାପତି ଅମିୟ ରଞ୍ଜନ ଦାସଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସୂର୍ଯ୍ୟନାରାୟଣ ସ୍ୱାଇଁ, ଛାତ୍ର କଂଗ୍ରେସ ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ନିଆଳି କଲେଜ ଆଗରେ ଆପଣ ବିକ୍ଷୋଭ କରିଛନ୍ତି, କ'ଣ କଥା, କେଉଁ କ'ଣ ଦାବି ନେଇ ଆପଣ ଆଜି?
ଆଜି ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି, ଆମର ବିଗତ 8 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ଆଉ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଆଉ କଲେଜର ଉନ୍ନତି, ଏ ବାବଦରେ ଆମର ଗୋଟେ ଯୁଗାଡ଼ ଭାରତ ଜିତେଗା ଇଣ୍ଡିଆର ଗୋଟେ ଆମର ପ୍ରୋଗ୍ରାମ୍ ଅଛି ଆଜି, ସେଥିପାଇଁ ଆମେ ଆଜି ହେଇଛୁ।
କ'ଣ ଆପଣ ଦାବି ରଖିବେ?
ଦାବି ରଖିବାର ଉଦ୍ଦେଶ୍ୟ ହେଉଛି, ଆମର କଲେଜରେ ଯେଉଁ ଉନ୍ନତିମୂଳକ ପାଇଁକି କିଛି ଅର୍ଥରାଶି ଆସୁଛି, ତା ବାବଦରେ ବି ପିଲା ଛାତ୍ରମାନେ ଜାଣନ୍ତୁ, ଛାତ୍ର ସଂସଦ ପୁନର୍ବାର କରାଯାଉ ଏବଂ ଏ ଯେଉଁ ଆମର ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପିର ଯେଉଁ କଲେଜରେ ଗୁଣ୍ଡାରାଜ ଚାଲିଛି, ସେସବୁ ବନ୍ଦ ବିରୋଧରେ ଆମର ଛାତ୍ର ସଂସଦର ଆଜି ବିକ୍ଷୋଭ।
ବାସୁଦେବ ସାହୁ, ଷ୍ଟେଟ୍ ଓଡ଼ିଶା ସେକ୍ରେଟାରୀ, ଛାତ୍ର କଂଗ୍ରେସ।
କ'ଣ ଆଜି ଆପଣଙ୍କର ଦାବି ରହିଛି, ଟିକେ ସେ ସମ୍ବନ୍ଧରେ କହିବେ?
ଆମର ତ ମୁଖ୍ୟ ପ୍ରଥମ ଦାବି ରହୁଛି କଲେଜରେ ଛାତ୍ର ସଂସଦ ଇଲେକ୍ସନ୍ ହେବ। କାରଣ ମୁଖ୍ୟ ହେଉଛି ଆଜିକା ଡେଟ୍ରେ ଯେତେ ନେତା ବାହାରୁଛନ୍ତି, କଲେଜ ସ୍ତରରୁ ମାନେ ରାଜନୀତି କରି କରି ସେମାନେ ଯାଇଛନ୍ତି। କଲେଜରେ ନେତା ବାହାରିଲେ ଆମର କଲେଜରେ ଭଲ ମନ୍ଦ ସବୁ କିଛି ଜଣା, ମନମୁଖୀ ଶାସନ ଆଉ ଚାଲିବନି। ଏଠି ଯେଉଁ ବିସିଜେଡ଼ି ପିଲା, ବିଜୁ ଛାତ୍ର ଜନତା ଦଳ, ସେଇଠୁ ଆମର ଏବିଭିପି ପିଲାଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଛି, ସେଇଟା ବନ୍ଦ ହେବ। ସେଇଟା ବନ୍ଦ ହେଉନି। ମୁଖ୍ୟ ସେକେଣ୍ଡରେ ଆମର ଅଧ୍ୟାପକ ପଦ ଖାଲି ପଡ଼ିଛି। ସବୁ କଲେଜରେ ଦେଖିବେ ଅଧ୍ୟାପକ ପଦ ଖାଲି ପଡ଼ିଛି। ସେଥିପାଇଁ ଆମେ ତୁରନ୍ତ ସରକାରଙ୍କୁ ନିବେଦନ ଏଥିପାଇଁ କରୁଛୁ କି ତୁରନ୍ତ କଲେଜ ଇଲେକ୍ସନ୍ କରାଯାଉ। ଛାତ୍ର ସଂସଦ ଇଲେକ୍ସନ୍ କଲା ପରେ ଆମର ଛାତ୍ର କ୍ୟାରିୟରରୁ ନେତା ବାହାରିବେ, ତାପରେ ଯାଇକି ଆଉ ଯେଉଁ ସରକାର ଏଥିପାଇଁ ଡରୁଛନ୍ତି, କାଳେ ଛାତ୍ର ନେତା ବାହାରିଲେ ତାଙ୍କର ସବୁ ମୁଖା ଖୋଲିଯିବ, ସେଥିପାଇଁ ସରକାର ଡରୁଛନ୍ତି, ସେଥିପାଇଁ ସେ ଇଲେକ୍ସନ୍ ବନ୍ଦ କରି ରଖିଛନ୍ତି।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।